ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ବଟର ଦେଇନେବି। ବଟରଟି ମେଲ୍ଟ ହୋଇଗଲାଣି। ଏବେ ଏଥିରେ ଜିରା, ଡାଲଚିନି, ଲବଙ୍ଗ, ରସୁଣ, କଞ୍ଚା ଲଙ୍କା, ଲୁଣ ଦେଇନେବା। ଟିକେ ଭାଜି ନେବା। ଟମାଟୋ ଦେଇନେବା, ଧନିଆ, କାଶ୍ମୀର ରେଡ୍ ଚିଲି ପାଉଡ଼ର ସବୁଯାକ ମିକ୍ସ କରିନେବା। 7ରୁ 8 ମିନିଟ୍ କୁକ୍ କରିନେବା। ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଦେଇନେବା। ଟମାଟୋ ପ୍ୟୁରି ଗ୍ରାଇଣ୍ଡିଙ୍ଗ କରିନେବା, ଛାଣି ନେବାକୁ। ସବୁଯାକ ଛାଣି ନେଇଛି, ପ୍ୟାନ୍ ବସେଇ ନେଇଛି, ଟମାଟୋ ସୁପ୍ ଦେଇନେବା। ଗରମ ପାଣି ନେଇଛି, ଦେଇନେବି। ବଏଲ୍ କରିନେବା। ଆମର ଏବେ ଫୁଟିଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇନେବା, ଗୋଲମରିଚ ଗୁଣ୍ଡ ଦେଇନେବା, କର୍ଣ୍ଣଫ୍ଲୋର ମିକ୍ସଚର ଦେଇନେବା। 2 ମିନିଟ୍ ଫୁଟେଇ ନେବା। ଗୋଟେ ବାଉଲ ନେଇଛି ଆମେ, ଟମାଟୋ ସୁପ୍ ଗରମ ଗରମ ଦେଇନେବା, ବଟର ଦେଇନେବା, କିଛି କ୍ରିମ୍ ସଜେଇ ନେବା। ହୋଇଗଲା ଗରମା ଗରମ ଟମାଟୋ ସୁପ୍ଟି। ଆପଣମାନେ ନିହାତି ଶୀତ ଦିନେ ପ୍ରସ୍ତୁତ କରିକି ପିଅନ୍ତୁ।